ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ। ଆପଣମାନେ ସମସ୍ତେ ଭଲରେ ଥିବେ। ଆଉ ଫ୍ରେଣ୍ଡସ୍, ଆପଣମାନଙ୍କ ଆଗରେ ମୁଁ ମୋ ଖୁସିକୁ ସେୟାର କରିବାକୁ ଚାହୁଁଛି। ଆଉ ଗତକାଲି ଆମର ବୁଧବାର ଥିଲା, ମୋ ମାମୁଁ ଘରକୁ ମୁଁ ଯାଇଥିଲି। ସେ ମାମୁଁର ପୁଅର ତାର ବାହାଘର ଫିକ୍ସ ହେଲା ତ ସେ ମୋତେ ଡକେଇଥିଲେ। ଆଉ ମୋତେ ବି ବହୁତ ଖୁସି ଲାଗିଲା, କାହିଁକିନା ସେ ମୋ ସାନ ମାମୁଁଙ୍କ ସେ ଗୋଟେ ପୁଅ। ତାପରେ ମୋ ମାମୁଁ ଘର, ଆମ ଘରେ ସମସ୍ତଙ୍କର ବାହାଘର ସରିଗଲାଣି। ଆଉ ସେ ମାମୁଁ ପଟରେ ଗୋଟେ ବାହାଘର ଅଛି, ବହୁତ ଖୁସି ବି ଲାଗୁଛି। ଆଉ ତାର କାଲି ଫିକ୍ସ ହେଲା, ଆଉ ସେଇଥିପାଇଁ ବହୁତ ଖୁସି ବି ଲାଗିଥିଲା। ପୁରା ଆମେ ଖୁସିରେ ଯାଇଥିଲୁ। ଆଉ ଅବଶ୍ୟ ପଳେଇ ଆସିଲୁ ତଥାପି ବି। ଆଉ ଆଗକୁ ତାର ବାହାଘର ଅଛି। ମୁଁ ତା ବାହାଘରର ସବୁ ଭିଡ଼ିଓ ଫିଡ଼ିଓ ସୁଟ୍ କରିକି କେମିତି ଆମର ବାହାଘର ହୁଏ, କ'ଣ ହୁଏ, ମୁଁ ଆପଣଙ୍କ ଆଗରେ ସେୟାର କରିବି। ଆଉ ଫ୍ରେଣ୍ଡସ୍, ଆପଣମାନଙ୍କୁ ଆଜି ତ ମୁଁ ଗୁରୁବାର, ଆଉ ଗୁରୁବାରରେ ଆଜି ମୁଁ ବିନା ପିଆଜ ରସୁଣରେ ମୁଁ କରିଛି, ପନିର କରିଛି। ଆଉ ଆପଣଙ୍କ ଆଗରେ ମୁଁ ସେୟାର କରୁଛି, ଆପଣମାନେ ଦେଖିବେ। ହଉ, ଚାଲନ୍ତୁ ଆଗକୁ ଦେଖିବା। ଆଜି ସକାଳେ ପୁଣି ହେଇଥିଲା ବହୁତ ଜୋର ବର୍ଷା ପବନ ହେଇଥିଲା, ସତେ ଯେମିତି ସେ ଅମ୍ଫାନ ଟାଇପ୍ର ହେଇଥିଲା। ଆମ ଇଆଡ଼େ ପ୍ରବଳ ପରିମାଣରେ ବର୍ଷା ହେଲା, ପବନ ବି ହେଲା। ଆପଣଙ୍କୁ ଚାଲନ୍ତୁ ଦେଖେଇବି ଆଗକୁ।
କେତେ ଜୋର ପବନ ବର୍ଷା ହେଉଛି, ସତେ ଯେମିତି ବାତ୍ୟା ହେଲା ଭରିକା ହେଉଛି। କେତେ ଜୋର ହେଉଛି। ଅଧା ଘଣ୍ଟା ବର୍ଷା ପବନ ହେଲା, ସେତିକିରେ ବି ପୁରା ଗଛ ପତ୍ର ଭାଙ୍ଗି ଦେଇଛି। ଆଉ ଆଜି ତ କରେଣ୍ଟ ଆସିବାର ବି ଚାନ୍ସ ନାହିଁ ଏ ଏରିଆରେ। କେତେ ଜୋର ହେଉଛି, ମାନେ ଏଇ ପାଖରେ ଗଛ ବି ଭାଙ୍ଗି ଯାଇଛି। ବହୁତ ଜୋର ହେଉଛି। ଚାଲନ୍ତୁ, ବିନା ପିଆଜ ରସୁଣରେ ଆମର ପନିରଟା କରିବା। ପନିର ପାଇଁ ମୁଁ ଅଳ୍ପ ଟିକେ ଲୁଣ ନେଇଛି ଆଉ ଲଙ୍କାଗୁଣ୍ଡ ଅଳ୍ପ ଟିକେ ନେଇଛି। ଏଇଠି ତାକୁ ଜଷ୍ଟ ଗୋଳେଇକି ରଖିଦେବା ପାଇଁ ପଡ଼ିବ। ତାକୁ ମୁଁ ଏମିତି ଗୋଳେଇକି ଛାଡ଼ି ଦେଉଛି। ତାପରେ ଗୋଟେ ଏମିତି ବଡ଼ ଟମାଟୋ ଆଉ କଞ୍ଚା ଲଙ୍କା ଏମିତି ଛୋଟ ଛୋଟ ନେଇଛି, ଆଉ ଗୋଟେ ଆମର ଅଦା ଦେଇକି ତାକୁ ଗ୍ରାଇଣ୍ଡିଙ୍ଗ କରିଦେବି। ତାକୁ ଆମର ଗ୍ରାଇଣ୍ଡିଙ୍ଗ କରିଦେଇଥିଲି। ତାପରେ ଗୋଟେ ପ୍ୟାନ୍ ବସେଇକି ସେଇଥିରେ ଆମର ଗୋଟେ ଚାମଚ ବେସନ ତାକୁ ଭାଜିଦେବି। ଖାଲି ହିଁ ଭାଜିବା, ତେଲ ଫେଲ ପକାଇବାନି, ଖାଲି ସେମିତି ଭାଜିଦେବି। ଏମିତି ଭାଜିଲା ବେଳକୁ ତାର ଗୋଟେ ବଢ଼ିଆ ବାସ୍ନା ହୁଏ। ସେ ବାସ୍ନା ହେବା ପର୍ଯ୍ୟନ୍ତ ଭାଜିବା ତାକୁ ଆମେ। ବେସନ ଯେମିତି କଲର୍ ସେମିତି ରହିବ ନାହିଁ କିମ୍ବା ବେଶୀ ବ୍ରାଉନ୍ ହେବନି, ନହେଲେ ସେ ପୋଡ଼ିଯିବ, ପୋଡ଼ିଲେ ପୋଡ଼ା ଗନ୍ଧ ହେବ। ତାକୁ ଆଗ ଏମିତି ଭାଜିକି ରଖିଦେବା, କାହିଁକିନା ଇଏ ତାକୁ ଘୋଳ ହେବ ନା। ତାକୁ ଭାଜିକି ରଖିଥିଲି। ତାପରେ ସେଇ ବେସନ ଭଜାରେ ମୁଁ ଫ୍ରେଶ୍ ଦହି 3-4 ଚାମଚ ଖଣ୍ଡେ ଦେଇକି ତାକୁ ଗୋଳେଇକି ରଖିଦେବି। ଗୋଟେ ଆଣ ହେବ। ତାକୁ ଏମିତି ଚାମଚରେ ମୁଁ ଖାଲି ଥଣ୍ଡା ଆକାରରେ ଗୋଳେଇ ଦେବି, ତାର ଯେମିତି ଗେଟା କିଛି ରହିବ ନାହିଁ। ୟା ଦେହରେ ସେଇ ପନିର ପଡ଼ିବ। ପନିର ପଡ଼ିକି ତାକୁ ଆଗ ପୁରା ହାଲକା ଭଜା ହେବ। ତାକୁ ଆଉ ଟିକେ ପାଣି ଦେବା, କାହିଁକିନା ସେ ଟିକେ ମୋଟା ହେଇଯାଇଛି। ଅଳ୍ପ ଆଉ ଟିକେ ପାଣି ଦେଲେ ସେ ତା ଦେହରେ ସେ ଆମର ବେସ ଇଏଟା କ'ଣ ତ ପନିରଟା ପଡ଼ିବ, ଆଉ ମୋଟା ହେଲେ ସେ କୋଟେଡ଼ ହେଇଯିବ। ତାକୁ ସେ ପ୍ୟାନ୍ରେ ବସେଇ, ପ୍ୟାନ୍ଟାରେ ମୁଁ ତେଲ ଦେଇଦେଉଛି, ତାକୁ ଗରମ ହେବା ପାଇଁ ଛାଡ଼ିଥିଲି। ପୁରା ପାଣି ହେଇଛି। ତାକୁ ସେ ଘୋଳରେ ଲୁଣ, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ ପକେଇକି ତା ଦେହରେ ଆମର ପନିର ପକେଇବା।
ଦେହରେ ଲାଖିକି ରହିବନି ସେଇ ବେସନ, ଖାଲି ଜଷ୍ଟ ପଡ଼ିବ, ଉଠିବ। ତାକୁ ସେ ପ୍ୟାନ୍ରେ ଏବେ ଭାଜିଦେବି, ହାଲକା ଫ୍ରାଏ ହେବ। ସେମିତି ହେଲେ ସେ ବେସନଟା ବି ଆମର ସଫ୍ଟ ସଫ୍ଟ ରହିବ। ସେ ପ୍ୟାନ୍ରେ ତେଲଟା ସବୁଆଡ଼େ ସ୍ପ୍ରେଡ଼୍ କରିଦେଇଛି। ଏମିତି ହେଲେ ଆମର ଲାଗିବନି ପନିରଟା। ତାକୁ ଏମିତିକି ପୁରା ହାଲକା ସୁନେରି ଲାଲ ହେବା ପର୍ଯ୍ୟନ୍ତ ତାକୁ ଭାଜି ଦେଉଛି। ବେଶୀ ଭାଜିଦେଲେ ବି ସେ ପୁରା ଚୁଇଙ୍ଗମ୍ ଟାଇପ୍ର ହେଇଯିବ ନହେଲେ। ତାପରେ ଗୋଟେ ତାଟିଆରେ ଆମର ଯେତେ ଯେଉଁ ଶୁଖା ମସଲା ଦେବା, କାହିଁକିନା ପିଆଜ ରସୁଣ ପଡ଼ିବନି ନା। ଶୁଖା ମସଲା, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଜିରା, ତାକୁ ଦେଇକି ପାଣିରେ ଆମେ ଗୋଳେଇକି ରଖିଦେବା। ସବୁଥିରୁ ଏମିତି ଗୋଟେ ଗୋଟେ ଚାମଚ ନେଇଛି। ହଳଦୀଟା ବି ଗୋଟେ ଚାମଚ ନେଇଛି, ଲଙ୍କାଗୁଣ୍ଡ ବି ଗୋଟେ ଚାମଚ, ଜିରା ଗୁଣ୍ଡ। ବିଶେଷ କିଛି ବି ମସଲା ଆଉ ପକାଉନି, କାହିଁକିନା ଏମିତି ବି ଆଜି ଗୁରୁବାର ଅଛି, ଅଲଗା ମସଲା ବି ପକାଏନି ମୁଁ। ତାପରେ ଏମିତି ଡାଲଚିନି ଛୋଟ ଦୁଇଟା ନେଇଛି, ଗୋଟେ ଆମର ତେଜପତ୍ର ନେଇଛି। ଆକୁ ପାଣିରେ ଗୋଳେଇକି ଏବେ ଛାଡ଼ିଦେବା। ଏବେ ସେ ପ୍ୟାନ୍ଟା ଯେଉଁ ଆମର ଭାଜିଥିଲି, ସେଇ ପ୍ୟାନ୍ରେ ହିଁ ତାକୁ କରିବି। ତ ସେ ପ୍ୟାନ୍ରେ ମୁଁ ଜିରା ପକାଇ ଦେଉଛି। ଜିରା ଟିକେ ଫୁଟିଗଲେ ତା ଦେହରେ ସେ ଆମର ତେଜପତ୍ର ଆଉ ଡାଲଚିନି ପଡ଼ିବ। ତେଲ ତ ଆମର ଆଗରୁ ଗରମ ହେଇଥିଲା, କାହିଁକିନା ସେ ପନିରଟା ଭାଜିଲା ବେଳକୁ ତେଲଟା ଭଲ ଭାବରେ ଗରମ ହେଇଥିଲା। ତା ଦେହରେ ହିଁ ମୁଁ ପକାଇଛି। ଟିକେ ଭାଜି ହେଇଗଲେ ଆମର ଯେଉଁ ଟମାଟୋ ପ୍ୟୁରିଟା ଯେଉଁ ଥିଲା, ତାକୁ ୟା ଦେହରେ ପକାଇକି କଷି, ନା ଟମାଟୋ ପ୍ୟୁରି ନୁହଁ, ଆମର ମସଲା ଗୁଣ୍ଡ ଯେଉଁ ଥିଲା, ମସଲା ଗୁଣ୍ଡକୁ ଭଲ ଭାବରେ ପକାଇକି କଷିଦେବା। ତାକୁ ଏବେ କଷିଦେବା, ଆମର ପାଣି ଅଂଶଟା ଯେମିତି ମରିଯିବ। ବେଶୀ ସମୟ ବି ଲାଗିବନି, କାହିଁକିନା ଏଇଟା ମୁଁ ଶୁଖା ମସଲା ଗୁଣ୍ଡଟା ଏମିତି ଗୋଟେ ମିନିଟ୍ ଭିତରେ ହିଁ ହେଇଯିବ। ବହୁତ କମ୍ ପାଣି ଦେଇକି ତାକୁ ମିକ୍ସ କରିଥିଲି। ଆଉ ତାପରେ ବହୁତ କମ୍ କ୍ୱାଣ୍ଟିଟିର ସବୁ ଜିନିଷ ନେଇଥିଲି। ପନିର ବି ବହୁତ କମ୍ ଥିଲା, ସେଇ ଅନୁସାରେ ମୁଁ ନେଇଥିଲି। ଏବେ ସେ ଟମାଟୋ ପ୍ୟୁରିଟା ପକାଇକି ଭଲ ଭାବେ କଷିଦେବା। ତାକୁ ଏମିତି ଘୋଡ଼େଇ ଘୋଡ଼େଇକି ଟିକେ କଷିଦେବା ଭଲ ଭାବରେ। ତାକୁ ଭଲ ଭାବରେ କଷି ଯାଇଥିଲା, ମୁଁ ଲୁଣ ପକାଇ ନଥିଲି। ଏବେ ଲୁଣ ପକାଇକି ତାକୁ ଭଲକି ଟିକେ ଚଲେଇଦେବି, କାହିଁକିନା ଯାହା ଟମାଟୋ ଟିକେ ଅଧେ ବି ଥିଲା, ସେ ଟମାଟୋ ସେମିତିରେ ମିଶିଯିବ ଭଲ ଭାବରେ। ୟା ଦେହରେ ଏବେ ଟିକେ ମୁଁ ହେଇଗଲାଣି, ଆକୁ ଟିକେ ପାଣି ପକାଇକି ମିକ୍ସ କରିବି। ତାପରେ ଆମର ପାଣି ନୁହଁ, ଆମର ବେସନ ଆଉ ଦହି ଯେଉଁ ଘୋଳଟା ଥିଲା, ତାକୁ ପକାଇକି ଭଲ ଭାବରେ କଷିବି। ଏମିତି ଲଗାତାର ଚଲେଇବା ପାଇଁ ପଡ଼ିବ, ନହେଲେ ବେସନଟା ଥିଲା ନା, ବେସନଟା ତଳେ ଲାଗିଯିବ ଆଉ ବେସନ ବହୁତ ଶୀଘ୍ର ପାଣି ଟାଣେ। ପୁଣି ଇଏରେ ବସିଛି, ଗ୍ୟାସ୍ରେ ବସିଛି, ସେଇଟା ଆଞ୍ଚ, ପୁଣି ଆଡ଼େ ଆମର ବେସନ ତ ବହୁତ ଶୀଘ୍ର ଟାଣିବ। ତାକୁ ଲଗାତାର ଏମିତି ଚଲେଇବା ପାଇଁ ପଡ଼ିବ। ଯଦି ସେମିତି ନ ଚଲେଇଲେ ବି ପଡ଼ିଛି ଦହି, ଦହି ତା'ର ଫାଳ ଫାଳ ହେଇଯିବ, ସେ ଛେନା ଛିଡ଼ିଲା ଟାଇପ୍ର ହେଇଯିବ। ସେଥିପାଇଁ ତାକୁ ଲଗାତାର ଚଲେଇକି ତାକୁ ମିକ୍ସ କରିଦେଲେ କିଛି ଜଣାପଡ଼ିବନି, ଦହି ପଡ଼ିଛି ପରିକା ବି ଲାଗିବନି, ଭଲ ଟେଷ୍ଟ ଲାଗିବ। ହେଇଗଲା, ତାକୁ ପାଣିରେ ମିକ୍ସ କରିଦେଇଛି। ଏମିତି ଯେତିକି ଆମର ଦରକାର ପାଣି, ଝୋଳ ଯେତିକି ଦରକାର ସେଇ ଅନୁସାରେ ପାଣି ଦେବା। ଆଉ ତାପରେ ଆମର ବେସନଟା ପଡ଼ିଛି ନା, ବେସନ ବହୁତ ଶୀଘ୍ର ବହୁତ ପାଣି ଟାଣେ। ଯଦି ଆମେ ସାଙ୍ଗେ ସାଙ୍ଗେ ଖାଇବା, ଅଳ୍ପ ଦେବା। ତାପରେ ହେଇଗଲା, ଫୁଟିଗଲାଣି। ପନିରଟା ପକେଇକି ତାକୁ 3-4 ମିନିଟ୍ ଫୁଟେଇବା। ଯଦି ସାଙ୍ଗେ ସାଙ୍ଗେ ଖାଇବା ତାହେଲେ ଅଳ୍ପ ପାଣିରେ ତାକୁ କରିବା, ଆଉ ଯଦି ଟିକେ ଲେଟ୍ରେ କରିବା ଟିକେ ବେଶୀ ପାଣି ଦେବା, ନହେଲେ ବେସନଟା ଟାଣିଦେବ। ଟିକେ ବେଶୀ ସମୟ ରହିଲେ ବେସନ ପାଣି ଟାଣିଦେବ। 2-3 ମିନିଟ୍ ହେଇଗଲାଣି। ଏବେ ୟା ଦେହରେ ଆମର ଗରମ ମସଲା ଗୁଣ୍ଡ ପକାଇ ଦେଉଛି, ଆଉ କସୁରୀ ମେଥି ଟିକେ ପକାଇ ଦେଉଛି। ତାକୁ ଟିକେ ଭଲ ଭାବରେ ମିକ୍ସ କରିଦେବା। କରିଦେଇ ସାରିଲା ପରେ ତାକୁ ଘୋଡ଼ଣୀ ଘୋଡ଼େଇ ଦେବା। ଘୋଡ଼ଣୀ ଘୋଡ଼େଇ ଦେଲେ ତା'ର ଯେଉଁ ବାସ୍ନାଟା ୟା ଦେହରେ ହିଁ ରହିବ। ହେଇଗଲା ପନିର ବିନା ପିଆଜ ରସୁଣରେ। ଆଉ ଫ୍ରେଣ୍ଡସ୍, ଆପଣଙ୍କୁ ଭଲ ଲାଗିବ ଯଦି ଆପଣ ଲାଇକ୍ କରିବେ, କମେଣ୍ଟ ଦେବେ, ସବସ୍କ୍ରାଇବ୍ କରିବେ, ସେୟାର କରିବେ। ଏ ଦେଖନ୍ତୁ, ବିନା ପିଆଜ ରସୁଣରେ ବଢ଼ିଆ ହେଇଛି, ଟେଷ୍ଟି ଟେଷ୍ଟି। ଆପଣମାନେ ମଧ୍ୟ ଟ୍ରାଏ କରନ୍ତୁ, ଖାଆନ୍ତୁ।